ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଉମା ପୂଜା ପାଉଛ ବେଗ ଏବେ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ଜ୍ଞାନରେ ବନ୍ଦନ ଦେ ଗୁରୁ ଶ୍ରୀ ଶୋଭା। ଗଣେଶ ହେଥା ହୋଇବ ବେଗ କରିବ ଅତି ମନ୍ଦିର ତ୍ୟାଗ ଗଣନାରେ ପୂଜା ପାଉଛ ବେଗ ଏବେ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ଜ୍ଞାନରେ ବନ୍ଦନ ଦେ ଗୁରୁ ଶ୍ରୀ ଶୋଭା। ନାରାୟଣଙ୍କୁ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ଅନ୍ୟ ଭାବନା, ନାଶ କର ହରି ଦୁଃଖ ବେଦନା, ନାନା ରଙ୍ଗ ଗୋପୀ କଲେ ରଞ୍ଚନା, ଏବେ ନ କର ଭନ୍ନ କାମନା ନାଗର ତ୍ରିନେତ୍ର ଚକ୍ରକୁ ପେଶିଲ ଯେ ଆଉ କି ନାହିଁ ସେ। ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ରୁକ୍ମିଣୀ ଆତ୍ମା ହସ୍ତ ନେତ୍ରରୁ ରୁହାଏ କୃତି ବ୍ରହ୍ମ ଜ୍ଞାନରୁ ରେ ଏବେ ରୁଦ୍ରର ସଙ୍କଟରୁ ଋତୁ ଶ୍ୟାମ ଅର୍ଥ କି ସୁବେଦରୁ ପ୍ରକାଶ ପଞ୍ଚମ। ଭାସ୍କର ହେବ ନେତି କି ଶୋଭା ଭାରତ ତ୍ରିବେଣୀ ବାଣୀ ସୁଲଭା ଭାବରେ ନାହିଁ ଅନ୍ୟ ଭାବନା ଯେ ଏବେ ଭାବେ ଜନ ମନ ଲୋଭା ଭାଷ୍ୟ ଯୋଗୀ ପଞ୍ଚଦେବ ଧ୍ୟାନ ଯେ ଭାବୁକା ଜନ ଦାସ।
ଦେଇ ବାଜନା ବଜାଇ ଏବେ ମନ ଆନନ୍ଦ ସବୁରି ଗ୍ରାମ ଦେବତୀଙ୍କୁ ସୁମରଣା କରିଲେ ବାହାରିଲେ ଯାତ୍ରା। ଆରେ ସର୍ପଗଣାଏ କଙ୍ଗର ବାହିନ ଏ ବାବା ପ୍ରଥମରେ ଆସନ କପିଳାସ ବାସୀ ମୋଠାରେ ହେଲେ କୃପା ସତେ କରିବି ଯାଇ। ଆଗ ଗଣ ରକ୍ଷାକାରୀ ଅଟନ୍ତି ଗୌରୀ ଓ ମା, ଆଜି କୋଠରୀରେ ନାମ ତୋର ପୂର୍ବ ଗଣ ଗଙ୍ଗା ମହିଷା ମର୍ଦିନୀ ଲୋ ପୂର୍ବରେ ତୁ ହରିୟମ। ଏ ମା, ମୁଁ ତ ବନ୍ଦୀ ବନ୍ଦୀ ଗଲି ନାମ ନ ଜାଣିଲି, ଆଗ ନିଜ ରାଜ୍ୟ ଛାଡ଼ିଦେଲି ଶରଣ ରକ୍ଷଣି ଦୋଷ କ୍ଷମା କର ମା ଆସି ଶରଣ। ଆଗ ପ୍ରଥମେ ବନ୍ଦିଲି ବତ୍ସଭ୍ୟ ମାତାଙ୍କୁ, ଏବେ ବନ୍ଦିଲି ମାତା ପିତାଙ୍କୁ ଆହୁରି ଥପାଏ ବନ୍ଦନା କରଇ ମା ନିତ୍ୟ ସୂର୍ଯ୍ୟ ଦେବତା। ପ୍ରଥମେ ବନ୍ଦିଲି ଗୌରୀ ବେତନ, ଏବେ ଦ୍ୱିତୀୟ ବନ୍ଦିଲି ଉମା, ତୃତୀୟ ବନ୍ଦନା ଦେବୀ ଜଣାଉଛି ମା ପୂର୍ଣ୍ଣ କର ମୋ କାମନା। ଏ ଭଳିଆ ନବ ଛାଇଲା ଇଏ ତ କାହାର ବାଳା କାହାର ବାଳା ଶ୍ରୀରଙ୍ଗରେ ଝୁଲି ଆସେ ବଳାଗେ ନବ ଛାଡ଼ିଲା। ଆହେ ମୋ ପ୍ରାଣନାଥ ଘେନ ଦିବତ ଜଣାଉଛି ମୁଁ ପୟରେ ତୁ ରୀତା ଗୋ ମୋ ପ୍ରାଣ ଆରେ ବାପା, ଏ ଲୋକନାଥ, ଏ ତବଲା ଷଷ୍ଠ ପୁରୁଷର ସବୁ ଜାଗାରେ ତା ଆଉ ଏ ପରକି ପିଲା ବଡ଼ ସୁନ୍ଦର ରେ ଦେଇ ଅଛି ତବଲା। ସିଏ ତ ବ୍ରାହ୍ମଣ ମୁହିଁ ବାପ ବିଶ୍ୱକର୍ମା ନନ୍ଦନ। ଦଣ୍ଡନାଥେ ଯେବେ ମିଳିବ ରେ ମୁଁ ତ ଥିଲି ବତାଇଆ। ଆରେ ବାପା ଲୋକନାଥ, ବୋଉକୁ କହିବୁ ବୋଉଲ ଚା ଚାନ୍ଦେ ହଉ। ଆରେ ଦାଇବର ଲେଖା ଯେତେ ଦିନ ବାପା ଭିତିବା ବାଇଆ। ତାପରେ କାର୍ତ୍ତିକ ମାସ ଦେବ ଅଷ୍ଟମୀର ଦିନ ହଇରେ ଦୟା ଯୋଗେ ନାରାୟଣ କାଳୀ ହେଲେ ପୂର୍ଣ୍ଣ। ଏ କାଳିଟା ବାପ କିଏ? ନାରାୟଣ। ଦଣ୍ଡନାଥରେ ନାରାୟଣ ନାହିଁ, ଏଇଟା ନାରାୟଣ। ଆରେ ଏ କାର୍ତ୍ତିକ ମାସ ବାଜା କରୁଛନ୍ତି ପୂଜା, ରାଧା ଅଷ୍ଟମୀରେ ବାପ ହେଉଅଛି। ହେଲେ ବାପା, 8 ପରେ 9 ନା 8 ଆଗରୁ ତ 9 ହବନି। ଆରେ ଅଷ୍ଟମୀରେ ଯେବେ ଚଳିବ ରେ ନବମୀ ହେବ ପୂର୍ଣ୍ଣ। ଦୈବ ଯୋଗରେ ସୁର ମୋର ମଇତେ ଦେଇ ମନ। ଯେବେ ରାଧା ସଙ୍ଗେ କୃଷ୍ଣ ବାପ ପ୍ରୀତି କଲେଣି ଯାଇ। ଆରେ ବାପା, ଚନ୍ଦ୍ରସେନାଟା କିଏ? ଯିଏ ହନୁମାନ ସିଏ ଚନ୍ଦ୍ରସେନା। ଏଇଟା ରାମାୟଣ ପାଠ। କାହିଁକି ଆଜ୍ଞା? ଦିନେ ରାମାୟଣରେ ଯୋଉଦିନ ଅଯୋଧ୍ୟାପତି ରାମଚନ୍ଦ୍ର ସୀତାଙ୍କୁ ଧରି ଫେରିଲେ, ସେଦିନ ବନସ୍ତରେ ଭୋଜି କରିଥିଲେ। ଭୋଜି କରିବାରୁ ହନୁମାନ ସେ ଭୋଜିକି ଖଲି ପତ୍ରରେ ଖାଇଥିଲା। କୋଉଥିରେ? ତେନ୍ତୁଳି ପତ୍ର। ଆଜ୍ଞା, ସେଦିନ ଯେ ହନୁ ପୁଣି କଲା ବିଚାର, ଏ ସୀତା ମାଙ୍କର ପାଦ ଦେଖିଲା ମାତ୍ର ପାଦୁକା ସିନା ଦେଖିଛି, ମୁହଁ ଦେଖି ନାହିଁ। କେଡ଼େ ସୁନ୍ଦର ମୋ ଭାଉଜ ବୋଲି କହୁଛି ଭାଇ। ଆରେ ରାମ ପୁଣି ହେବରେ ତାହାଙ୍କର ପିତା। ସେଦିନ ମନେ କଲା ହନୁମାନ ଯାଇ ନାୟକା। ହନୁମାନ ବୋଇଲା, ଶୁଣ ନନ୍ଦନ, ଏ ମନର କଥାରେ ମନେ ଦେଲା ମାରି। ଆଉ ଦୈବ ମତେ ଗୋଟେ ଏମିତି ମାଇକିନା ମିଳନ୍ତା, ମୋର ଅଙ୍ଗର ବସିଣ ମତେ ଖୁଆଇ ଦିଅନ୍ତା। ଆଜ୍ଞା ବାଣୀ ଦେଲା ରାମ ଏବେ ତ ନୁଙ୍ଗୁରୁ ବୋଇଲେ ହନୁ ଟିକିଏ ସମ୍ଭାଳ ରାଧିରୁ। ଆରେ ଏ ମାଇକିନା ଆକାଶ ଦେବି ନାଇଁ ନା, ମାତ୍ର ସବୁବେଳେ ଖାଉଛୁ ମୁଁ ଘର। ଆଜ୍ଞା ସିଏ ହୋଇଲେ ରାଧା, ଏ ଚନ୍ଦ୍ର ବେସାରା, ମାତ୍ର ଦେଲେ ସିନା ମାଇକିନା ନପୁଂସକ ବନ। ହୋଇଲେ ଯଦି ୟାକୁ କନ୍ଦର୍ପ ମୁଁ ଦେବି ନାଇଁ ନା, ୟାର ବୀର୍ଯ୍ୟରୁ ପୁଅ ଝିଅ ହେବ ଜନ। ହଇରେ ସେଦିନ କନ୍ଦର୍ପ ତାର କାଟିଣ ନେଲେ। ଏ ଯୋଉ ମାଇକିନା ଛତା କହୁନାହାନ୍ତି ତାଇ ଆଉ କଣ ହଉଛି ଏଟା ଭଗବାନ ଲୀଳା ଲଗେଇଛନ୍ତି, ଏ ଲୀଳା ଲାଗିଛି। ମୋ ପୁଅ ହଉ କିମ୍ବା ତୁମ ପୁଅ ହଉ, ଯାହା ପୁଅ ହଉ, ସେ କଣ ହଉଛି? ସ୍ତ୍ରୀ ବେଶ ହଉଛି। କାହିଁକି ହଉଛି? ଇଏ ଯୋଉ ଭଗବାନ ଲୀଳା ଲଗେଇଛନ୍ତି, ଇଏ ଯିଏ କାଳୀ ସିଏ ହଉଛନ୍ତି ନାରାୟଣ, ଯିଏ କାଳୀ ସିଏ ବନମାଳୀ। ଆ ଭିତରେ ଆଉ କିଛି ନାହିଁ ମା। ଇଏ ଅଣ୍ଡ୍ରାଟା ମାଇକିନା ନାହିଁ, ଇଏ ମାଇକିନା ରୂପ ମାତ୍ର ଅଣ୍ଡ୍ରା ମା। କାହିଁକି ଏ ମା ଜନି କାଳ ପୁଣି ନାହିଁ କି ପୁଅ କରିବ ଜାତ। ହୁଳୁହୁଳା ଟିକେ ଦିଅ ଆଗୋ ତୁମ୍ଭେ ମୋହର ମାତା। ଏଟା ବାପ ପାହାନ୍ତିଆ ବିଲୁଆ ଦିନ ବନେ ସିନସୁ ଟିକେ ବଢାନ ବଦନ। ଏ ମା ଏତେ ନାରୀ ଅଛ ବାପା କି ଗୋ ହୁଳୁହୁଳା ଦେ ନାହିଁ। ସେଦିନ ହନୁ ବୀର ମନେ କରିଲା। ଶୁଣରେ ବୋଲିଆ ମନ ଦେଇବା ବାପା ଆଜି ହରିଣ ଖଣ୍ଡିରେ ଲାରିନ୍ତା ବଳା। ଏ ମା ଭାର ନେଇଥାନ୍ତୁ ଆମେ ଗ୍ରାମରୁ ଇଏ ରଖିଥିଲା ଗୋପୀ କରେ ମୋହର କଥା ତତେ ଜଣା ନାହିଁ କିରେ ମାଇପ ବାଲା ଏକା ହଇରେ ମାଇକି ଛାତ ଧରି ବୁଲୁଥିଲେ ନନ୍ଦ ନନ୍ଦନ। ମାତ୍ର ନାଙ୍ଗଳ ମାରୁଛୁ ଯାତ ସବୁବେଳେ ଗୁରୁ ଆର ପଇଲେ ତ ମାରୁଛୁ ଲୋକ ନାହିଁ ରେ ବାଳା। କୁଆଡ଼େ ଗଲାଣି ସେ ଆରତି ବାଲା? ଆଜି ସମୟ ତ ହେଇଗଲା ରେ ନନ୍ଦନ, ହେଲେ ସମୟ ଉଥର। ଏ କରେ ବନ୍ଦନା କାଳିକା ଚରଣ, ବାରେ ତ ରଖିବ ମୋର ସ୍ମରଣ। କରେ ତ କବିନୁ ଅନ୍ୟ କାରଣ ନିରକ୍ଷର ଆଗ ମୋର ଦୁଃଖ ନିବାରଣ ଥର ହେଲେ ମାତ ନହୁଚୁ କେମନ୍ତ ମା ଯାହା ହେଲି ଅପାର। ଗରିବ ଡାକ ନବାଜ ସ୍ତୁତିକି କରିବୁ ନାହିଁ କି ବାଞ୍ଛା ପ୍ରତିକି ପରିତ୍ରାଣ କରି ତୁମ୍ଭେ ଏତିକି ଦରିଦ୍ର ଅବସ୍ଥା ହେଲା ବୃତ୍ତିକି ମାନ ଧରି ନ ପାରେ ଛାତିକି ସରୁତ ସନ୍ତାପ ସ୍ରୋତରୁ ଧାରିମା ନିୟତ ହରବାର। ଘଣ୍ଟିରେ ଘାଗୁଡ଼ି କତି ମଧ୍ୟମ ଗୋଡ଼ ନାକରେ ଶୁଭେ ଧନ ବଟୁଆକୁ ଛାଡ଼ି ଦେବେ କି ପ୍ରଣାମ। ଏବେ ବଟୁ ଛାଡୁଥିଲେ ପ୍ରାଣ ଘୋର ସଙ୍କଟର ପଡ଼ିଥିଲେ ମତର ଉଦ୍ଧାର କରୁବା। ଅଙ୍ଗୁଜ ସେଟା ପୁଷ୍ପରଞ୍ଜିତ ଅଙ୍ଗରେ ସିନ୍ଦୁର ତୋର ମଣ୍ଡିତ ଅବନୀରେ ନାମ ତୋର ବିଖ୍ୟାତ ମା। ଆଜି ଚଳ ପ୍ରଚଳରେ ଖ୍ୟାତ ଚଳରେ ବତଳ ଅତୁଲି ଯେ କରିମା ଯୋଗୀ ନ କହେ। ଜୟ ଜୟ ଗୋ ମାତା ତୁ ବଲିଆ କାଳୀ ମା ଜୟ ଜୟ ଗୋ। ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ମା ଜୟ ଜୟ। ଏ ମା ଗଳାରେ ଗଜରା, ଗଳାରେ ଗଜରା, ଆଜି ଗଳାରେ ଗଜରା ମା ମନ୍ଦାର ମାଳି ଜୟ ଜୟ ଗୋ ବାଲ୍ୟ ଦକ୍ଷିଣ କାଳୀ ମା ଜୟ ଜୟ। ମଥାରେ ସିନ୍ଦୁର, ମଥାରେ ସିନ୍ଦୁର, ମଥାରେ ସିନ୍ଦୁର ମା ଦେଇଛୁ ବୋଳି ଜୟ ଜୟ ଗୋ ବାଲ୍ୟ ଦକ୍ଷିଣ କାଳୀ ମା ଜୟ ଜୟ। ପାଦରେ ଅଳତା, ପାଦରେ ଅଳତା, ପାଦରେ ଅଳତା ମା ଦେଇଛୁ ବୋଳି ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ତୁ ଜୟ ଜୟ। ଗଳାରେ ମାତର, ଗଳାରେ ମାତର, ଗଳାରେ ବହିଛୁ ମନ୍ଦାର ମାଳି ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ତୁ ଜୟ ଜୟ। ମା କାନକୁ ସୁନ୍ଦର ନକ ଫୁଲଗଣ, ଆଗ ନାକକୁ ସୁନ୍ଦର ଦେଇଛୁ ପାରି ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ତୁ ଜୟ ଜୟ। ମା ଅଣ୍ଟାରେ ତ ଅଣ୍ଟା ପାତିଆ କରପତ୍ର ଯୋଡ଼ଇ କିଆ, ଆରେ ନାହିଁ ମୋର ଜ୍ଞାନ କରୁଛି ରତନ। ଏ ମା ଆଗ ତୋର ନାମ କଲି ମୁଣ୍ଡ ପାମାଳି ଜୟ ଜୟ ଗୋ ମାତା ଦକ୍ଷିଣ କାଳୀ ମା ଜୟ ଜୟ। ଏ ମା ଜଗତ ଜନନୀ ଜବା ହରି ସୁନ୍ଦରୀ, ମୋ ମା ଯାଗ ଯଜ୍ଞରୁ ଗଛୁ ଅବତାର ଭାଜିବା ଥିବାର ଏବା ଜଗିଛୁ ବାଟା। ଏ ମା ଜନ୍ମ ମରଣ ଧରିଲୁ ନ ଯାଉନା, ଆଗ ଜାଣିବୁ କଷ୍ଟିର କଷ୍ଟ ଗୋ କାଳିକା, ହେଲେ ଜାଣିବୁ କଷ୍ଟିର।
ମନନ୍ଦେ ପରମାତା ଅଧନି ସାରାତି। ଏମା ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟିର ପାରନ ଖଟିର ପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ଏମା ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟିଲେ ଅପାର। ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୁମ୍ଭର। ମାଗୋ ଅନ୍ନ କୋଟି ନାମ ଲୋ ପର ମହିମା। ମନ ପ୍ରଥମରେ ଦୁର୍ଗା ଲୋ ଦ୍ୱିତୀୟରେ, ଆଗ ତୃତୀୟ କାନ୍ଧାୟନୀ ଚତୁର୍ଥେ ହିଙ୍ଗୁଳାଣୀ, ସେ ମା ପଞ୍ଚମ ହଇଲୁ ଶିବଙ୍କର ଘର। ଆଗ କାନାମେ ବନ୍ଦିବି ପୁଣି ଲୋ ଜନନୀ, ମୁଁ କାନାମେ ବନ୍ଦିବି। ମୋ ମା ଷଷ୍ଠ କୁମାରୀ ଲୋ ସପ୍ତମେ କାଳିକା, ଆଉ ଅଷ୍ଟେ ଜୟ ଚଣ୍ଡୀ ମାନବମେ ଅମ୍ବିକା। ଆଜି ଏ ଗ୍ରାମେ ନ ଦେବୁ ଡକାବ ଅମ୍ବିକା, ମାଏ ଗ୍ରାମେ ନ ଦେବୁ। ଏମା ଦଶମରେ ନାରାୟଣୀ, 11 ପାର୍ବତୀ। ଏ ମା ଆଗ ଦ୍ୱାଦଶରେ ଅଗ୍ନିଗଣ ତ୍ରୟ ଭଗବତୀ। ଏ ଭାଇନା ଚଉଦେ ତ୍ରିପୁରା ଚଉଦେ ତ୍ରିପୁରା, ସେ କହିବ ତୋର ନାମ ପରା ଚଉଦେ ତ୍ରିପୁରା।
ପୁରା ମାଗୋ ପନ୍ଦରେ ମଙ୍ଗ ସୌଳରେ ସୁକୁମାରୀ ସୁରଙ୍ଗୀ ରାବା। ସତରେ ମା ସତ୍ୟ ବତୀ ଅଥରେ ବରାହି ପୁନବିଷେ ବୋଲାଇଲୁ କୋଟି ମହାଦେବ। କୋଡ଼ିଏ କାମନା ମୁଞ୍ଜେ କରଇ ମହାନା ଦୟାମତି ଦୟା ତୋର ଆଉ ଏବେ। ହରି ବ୍ରହ୍ମପୁରେ ଠାକୁରାଣୀ ଭଣ୍ଡାରୀ ଘର ଜନମ ପୁଣି ହୈମମତି ଏବେ ଘେନ ମୋହର। କାଲିଆ ଗଡ଼ାରେ ଘର ଭୈରବୀ ଯେ ପୁଣି ନାମ ତୋହର ଜଗତ ମାତା ଯୋଡୁ ଅଛି ମୋର। ଖାଲିଆ ଗଡ଼ରୁ ଗଲୁ ଖଲିକୋଟ ଯେବେ ପ୍ରବେଶ ହେଲୁ ଫୋଲରା ଜନନୀ ନାରାୟଣୀ ନାମ। ମଇଳାରେ ଆରେ ଗଞ୍ଜା ଗ୍ରାମେ ରାମଚଣ୍ଡୀ ବନ୍ଧୁଛି ବାହନ ନାଚିବା ପଦ ମାଗୋ ଦେବୁ। ମଇଳା ଗଞ୍ଜା ଗାଡୁ ଚଳିଗଲୁ ଏ ମା କେତେ ଦୂର ପଥ କିଏ ସେ ଡାକିବ ମାନ। ମା ଗଞ୍ଜା ଗ୍ରାମ ଯେବେ ଚଳିଗଲୁ ଗୋ ବଳା ତେଣୁ ତୋ ଚରଣ ଧରି ନମଇ। ଏ ଲୋକନାଥ, ଇଏ ମୋର ପୁରୁଣା ଡୋଲିଆ। କାହିଁକି ନାଇଁ, ସତ କଥା ଆଜ୍ଞା। ମୁଁ ଯେତେବେଳେ ପାତାଳ ସରକୁ ଗଲି, ମତେ କିଏ ଚିହ୍ନି ନଥିଲା। ମୁନା ଢୋଲ ବଜାଉଥିଲା, ମୁଁ ଗୀତ ଗାଇଲି।
ଚଢ଼ିଆଣି ଗୀତଟା ଗାଉଥିଲି। ଏ ଲୋକ ଆସିଲା, ଯାର ବାଜା ହେଲାନି ଯେତେବେଳେ ଗୋଟେ ଚାପଡ଼ା ଗାଣ୍ଡି ଦେଲା, ଢୋଲଟା ଦେଲା, ସେଇଠୁ ଆମର ଚାଲିଲା। ମୋ ଗୀତକୁ ୟାଙ୍କର ବାଜା, ଆଉ ଜଣେ ସୀମା ଢୋଲି ଅଛି ତାର ବାଜା ହେଲେ ବାପ, ନହେଲେ ଏବେ ବଜାଉଛି କିଏ? ରଖି ଗିଡ଼ିଗିଡ଼ି ବାଜା ମାରିଲେ ସେ ଗୀତ ଚାଲିଥିବ। କେତେ ଷ୍ଟାଇଲ ନା ନାଇଁ? ଏ ମାଲୋ ତୋର ଯାତ୍ରା ହେଉଛି, ମାଲୋ ତୋର ଯାତ୍ରା ହେଉଛି। କନିସି ଗ୍ରାମରେ, କନିସି ଗ୍ରାମରେ, କନିସିରେ ତୋର ନୀଳା ଲାଗିଛି ମାଲୋ, ତୋର ରାତ ହେଉଛି ମାଲୋ। ଅଙ୍କୁଶପୁରରେ ଘର ବୁଢୀ ହରା ନାମ ତୋର, ବୁଢୀ ହରା ନାମ ତୋର। ଏ ଡଲିଆ, ଆରେ କାଟୁ ଗଡ଼ରେ ପ୍ରବେଶ ହୋଇଲା, ମା ସାଉରେଇ ନାମେ ଯାଇ ବସିଛି ମାଲୋ, ତୋର ଦାତ ହେଉଛି ମାଲୋ। ଏ ମା ପିତ୍ତଳରେ କରଙ୍ଗେଇ ବନ ସେ ରହିଲୁ ଯାଇ, ବନ ସେ ରହିଲୁ ଯାଇ। ଆରେ ସେ ବନସ୍ତ ମଧ୍ୟେ କରିଅଛୁ ଘର, ସେ ବନସ୍ତ ମଧ୍ୟେ କରିଅଛୁ ଘର। ଏ ମା ଆଗ କିଏ ତତେ ଏବେ ସେବା କରୁଛି ମାଲୋ, ତୋର ଦାନ୍ତ ଭାଗିଛି ମାଲୋ। ମା ଘର ଘର ରମ୍ୟାରେ ବୁଲୁ ଅଛୁ ଯାଇ, ବୁଲୁ ଅଛୁ ଯାଇ। ଏ ମା କେ କହିବ ତୋର ନୀଳା ମାନେ ଦେବା ମୋ ଛାର ଅଜ୍ଞାନ ହୋଇ ବାଳୁତ ନନ୍ଦନ ଗାଉଛି ପୁରାଣ। ସାହୁ ମତେ ସାହୁ ମତେ ବାଇ ଦୟାମୟୀ, ସାହୁ ମତେ ବାଇ ଦୟାମୟୀ ଦୟାମୟୀ, ସାହୁ ମତେ ବାଇ ଦୟାମୟୀ ଦୟାମୟୀ। ଭାଇନା, ଇଏ ପଇସା ଗୁଡାକ ମତେ ଦଉଛ, ଆମେ ନେତା ପାର୍ଟି, ଦେତା ପାର୍ଟି, ଆମେ ନେତା ଆଉ ଦେତା ଦେବୁ କାଉ। ଆମେ ଜଣିଏ ଜଣିଏ ନେତା, ମାତ୍ର ଦେତା ନାହିଁ। କଣ କଣ ନଉଛୁ ଏ ମା? ଆମେ ସାଙ୍ଗରେ କଣ ନେବୁ? ଏ ଗୀତ ସରିନି, ସବୁ ନବୁନି। ଏ ପଇସା ମାନତର ପଇସା ବାଟା ଯିବ ସରିଣ।
ବଇଛନ୍ତି ତ? ଆରେ ଦୈବ ଲେଖା ଶୁଣ ସେ ମୋର ଝିଅ ତାଇ, ଆଉ ଟିକିଏ ବଜାରେ ଖାଲି ନନା ଯେତୁ, ଆଉ ଦୁଇ ସାଙ୍ଗ ବଇ ଖାଲି ନନା ହେଲେ ଦୁଇ ସାଙ୍ଗ। ମାରାତି ବଲୋଚନ ଗଳା ଶୁଣାରେ ଗଳା ମାଳା ରାତି ବଲୋଚନ ଗଳା। ଏ ବାବୁ, ଏ ନାଟର ପଇସା ବାଟରେ ସରିବ ମାଇ। ଏ ପଇସାରେ ଆମ ଘର ଛାତ ପକଉ କି ପିଲା କୁଟୁମ୍ବ ପୋଷିବାର ନାହିଁ। କୋଉଟା ପୋଷିବ? କର୍ମ ହିଁ ଭଗବାନ। ଏମା କର୍ମ ଯଦି ପୁଣି ନ କରୁଛନ୍ତି ଯାଇ, ସେ ପଇସା ଆମକୁ ଯୁଗ ଯେ ହୋଇ। ମା କହୁଥିବ ନନ୍ଦ ନନ୍ଦନ। ହେଲେ ଖଲି ଭାଇନା, ଓ ଖଲି ଭାଇନା, ଗୋଟେ ଗୀତଟେ ଅଛି ଆଜି ତମକୁ କହୁଛି, ଶୁଣ। ଆରେ ଦୁଇ ପାଏ ମଝି ଦରିଆରେ ପାର ହେବା ବେଳେ ଦୁଇ ପଟେ ଅଛି ଦୁଇ ନା, ଦୁଇ ପଟେ ଅଛି ଦୁଇ ନା। ଆରେ ସଂସାର ମଧ୍ୟରେ ବିବାହ ହୋଇଗଲେ ଜଣେ ଭାରି ଡାକୁ ଜଣେ ମା, ଜଣେ ଭାରି ଡାକୁ ଜଣେ ମା। ଆଜ୍ଞା, ମୁଁ ତମକୁ ହଂସ ହଂସ କଥା କହୁନି, ଆପଣ ନ କହିଲେ ଏବେ ମର୍ମ କଥାଟା ଶୁଣନ୍ତୁ। ଏଇଟା ମରମ କଥାଟା ଆଜ୍ଞା। ଜଣେ ପୁଣି ପୁରୀରେ ଜଣେ ହେବ ମା, ଜଣେ ଭାରି ଡାକୁ ଜଣେ ମା, ଜଣେ ଭାରି ଡାକୁ ଜଣେ ମା। ପିଲା ଯଦି ଖାଇନଥିବ ମା କଣ କହୁଥିବ? ଆରେ ଧନ, ପେଟ ପୁରିନି, ଆଉ ଗଣ୍ଡେ ବେଗେ ଖା ଖା, ଆଉ ଗଣ୍ଡେ ବେଗେ ଖା ଖା। ଏ ରନିଆ, ଆରେ ଖାଇବାକୁ ଗଲେ ଭାରିଟା କହିବ ଉଠ ଉଠ ଯା ଯା, ଉଠ ଉଠ ଯା ଯା। ଆଜ୍ଞା, ଆଗ ଯୁଗରେ ଥିଲା ସିନା ନନା ବୋଉ ବାପା ମା, ଏ ଯୁଗରେ ଡାଡି ମମି। ଏ ଯୁଗ ପିଲା ଆଉ ବାପା ମା ନାହିଁ ଆଜ୍ଞା, ଡାଡି ଆଉ ମାମି। ମାମି ଅର୍ଥ କଣ, ଡାଡି ଅର୍ଥ କଣ? ହେଲେ ଭାଇନା କି ଗମାନ୍ତ, ମୁଁ ତ କହିବି ତୁମକୁ ମରମ କଥାଟା ଶୁଣି ଯାଅ, ମରମ କଥାଟା ଶୁଣି ଯାଅ। ଆରେ ଖାଇବାକୁ ନଥିଲେ ମା ଯେତେ ହେଲେ ପୁଅକୁ ଭୁନ୍ଦଉଥିବ, ଖାନ, ମୋର ପେଟ ପୁରିନି, ପେଟ ପୁରିଥିଲେ ମଧ୍ୟ ଖା କହିବ। ମାତ୍ର ଭାଇଟା କଣ କହିବ? ପିଲାଟା ଟିଉସନକୁ ଯାଇନି, ବଡ଼ଗିଆଟା ନ ଆଣି କେମିତି ଖାଇବ? ଛୁଆ ଯାଉନୁ ଧରିକି ଆଇବୁ, ମାନେ କିଏ ଖାଉ କି ନ ଖାଉ ସିଏ ମରିଯାଉ, ମାତ୍ର ତାକୁ କହିବ ତୁ ଯା। ଆରେ ଖାଇ ନଥିଲେ ଯେ ଭାଇଟା କହିବ ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ଗଛ ଲଗାଇଲା, ମଞ୍ଜି ଯିଏ ଦେଲା, ବଢିବାକୁ ନାହିଁ ତାର ହକ, ବଢିବାକୁ ନାହିଁ ତାର ହକ। ଭାଇ, ମଞ୍ଜି ଯିଏ ପୋତି ଗଛ କରିଛି, ପାଣି ଦେଇକି ଯିଏ ଗଛ ବଢେଇଲା, ତାର କହିବାକୁ ନାହିଁ ହକ। ପୁଅକୁ ସିଏ କହିପାରୁଛି କି ନାଇଁ? ହଏ, କାଲି ସକାଳେ ଯିଏ ଘରକୁ ଆଇଲା, ଗୋଟା ଯାକ କହେ ମୋର ଲୋକ, ଗୋଟା ଯାକ କହେ ମୋର ଲୋକ। ତେଣୁକରି ଭାଇ ଆଉ କହିବୁ ହଉ ଜଗତ ଜନନୀ ଦୟା ରଖୁ ଏଥର, ହେ ମା ସମସ୍ତଙ୍କୁ ମଙ୍ଗଳ କରୁ ମାତ। ଶାରଦା ଭବାନୀ ଲୋ ଶୁଣିଲ ବାଣୀ, ଭାଇରେ କାଲିକି ଅଛି ଯେବେ ମୋହର ବାହା, ଆସ ମତଙ୍ଗର ବାପ ପଳାଇ ଯିବା, ଇଏ ନବରଙ୍ଗ ବାଜା ପୁଣି କରିବା ବା ଦୈବ ଯୋଗେ ନାମ ଜୋରେ ପବନ। ଏ ମା କାଳିକା ଜନନୀ ଘେନ ମୋର ଜଣା, ମୁଁ କରୁଛି ପ୍ରଣାମ ମାନଲ ଜନନୀ, ମୁଁ କରୁଛି ପ୍ରଣାମ। ଆଉ ପର୍ବତରୁ ଜାତ ଯେ ପାର୍ବତୀ ହେଲା, ବାପ ଯୋଦିନ ହର ସଙ୍ଗେ ବିବାହ ହୋଇଲା। ଭାଇରେ ପର୍ବତରେ ରହନ୍ତି ଏକ ମଥାଣି ଧନ, ଆରେ ଭୂତନାଥ ବୋଲି ୟାଙ୍କୁ କଲେ ବର୍ଣ୍ଣନ। ତେବେ ହରଙ୍କ ଘରଣୀ ପୂର୍ଣ୍ଣ ଅମ୍ବିକା ମା ହରଙ୍କ ଘରଣୀ। ଏ ଭାଇ, ଲୋକ ସିନା ବୁଢା ଦେଇପାରିବେନି ହୁଡ଼ା, ଆଙ୍କୁ ଚାରିଟା ମାଇପ ନଡ଼ାର ବାପା, ଗୋଟେ ମଧ୍ୟ ନାହିଁ। ଏ ବୁଢା ଦେଇପାରୁନାହିଁ ହୁଡା, ୟାକୁ ଚାରିଟା ମାଇପ ନଡ଼ା। ବୁଢା ଦେଇପାରୁନାହିଁ ହୁଡା, ୟାକୁ ଚାରିଟା ମାଇପ। ଏ ଭାଇ, ଆରେ ତିନିଟା ଗଲାଣି, ଗୋଟେ ଅଛି ପୁଣି। ତିନିଟା ପଳେଇଲାଣି, ଆଉ ଗୋଟେ ଅଛି। ସେ ଗୋଟେ ତ ମଧ୍ୟ କହିଦଉଛି। ଏ ହରେ ସେ ଦୂରକୁ ହୋଇବ ନୋଡା, ବୁଢା ଦେଇପାରୁନାହିଁ ହୁଡା, ୟାକୁ ଚାରିଟା ମାଇପ ନଡା, ବୁଢା ଦେଇପାରୁନାହିଁ।
ମୁନ୍ତ କର ବନ୍ଦନା। କାଳି ଯେ କରାଇ ମା ବେତାଳି ସିନା ବନ୍ଦନା କରାଇ ମା ଖଲି କୋଟର। ଏ ମା ନାରାୟଣୀ ନାମ ଗୋ ଫୁଲ ମଧ୍ୟ କିଏ ଡାକିବ ନାମ ଏଥର ଗୋ ଜନନୀ, କିଏ ଡାକିବ ନାମ। ଆରେ ଖଲି କୋଟରୁ ବେଗ ପଳାଇଗଲା। ଏ ବାପା ଚିଲିକା ହବର ଯେବେ ଯାଇ ମିଳିଲା, ଏ ତ କାଳି ଯାଇ ରୂପ ଭଲାରେ ନନ୍ଦନ, ଏ କାଳି ଯାଇ ରୂପ। ଆଉ କାଳି ଯାଇ ଗୋ ତୋତେ କର ବର୍ଣ୍ଣନା। ଏ ମା କେଉଟ ଘର ଗୋ ତୁ ତ ନନ୍ଦିନୀ ସିଂ, ସେ ଗ୍ରାମ ମଧ୍ୟରୁ ମା ପଳାଇ ଗଲୁ। ମାଲୋ ବାଣପୁର ଗଡ଼େ ଯାଇ ପ୍ରବେଶ ହେଲୁ। ଏ ମା ବାଣପୁର ଗଡ଼େ ଲୋ ବାଉ ରାଣୀ ଘର। ଏ ମା ଅନ୍ନପୂର୍ଣ୍ଣା ନାମ ଲୋ ବାଉ ରାଣୀ ମୋ, ସେ ତ ସେବା କଲା ତୋର ପୟର ଗୋ କାଳିକା, ମା ସେବା କଲା ତୋର। ଆଉ ଝଙ୍କଡ଼ ବାସିନୀ ଗୋ ତୁ ଅଟୁ ମାତା, ମାଲୋ ସିଂହ ଯେ ସାରଳା ପୁଣି ନାମ ତୁରିତ। ଏ ମା ଏ ପଟ ଦିଗରେ ମୋ କରେ ବନ୍ଦନା। ମାଲୋ ପାଟପୁର ଗ୍ରାମେ ନାମ ତୋହର ଚିହ୍ନ। ଏ ମା ପାଟପୁରେ ବନ୍ଦନା ମୁଁ କରୁଛି ଭାଇ। ମାଲୋ ରକ୍ତ ନେଇ ତୁ ପାହାଡ଼ ପରାଜ, ଏବେ ଫୁଲ ସରା ଘର ଥାଇ ଗୋ ଜନନୀ, ମା ଫୁଲ ସରା ଘର।
ଆରେ କହନ୍ତି ବଚନ ମାନ ଶୁଣର ଜୀବ ଧନ, କହନ୍ତି ବଚନ ମାନ ଶୁଣର ଜୀବ ଧନ, କହନ୍ତି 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 ବଚନ ମାନ। ଏ ମା ଗଣ୍ଡଳାରେ ଡାଳ ଖାଇ କେ ବନିବ ତୋତେ, ମୁଁ ମୂର୍ଖ ଜ୍ଞାନ ମାତା ବନ୍ଧୁ ଠିକେ ମନ୍ତେ ମା କାଳୀ।
ଆରେ ଦମ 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 ଜଗତ ମାତା ଘେନ ମୋର ବିନତି ଲୋ, ଘେନ ମୋର ବିନତି, ରକ୍ତ ମନ ଫେର ମୋର ଯୁବତିଆ। ଦମ ଦମ ଜଗତ ମାତା ଘେନ ମୋର ବିନତି ଲୋ, ଘେନ ମୋର ବିନତି, ରକ୍ତ ମନ ଫେର ମୋର ଯୁବତିଆ। ଦମ ଦମ ପରେ ଭବାନୀ ଭୈରବୀ ମା ବାଚନ୍ତି ଲୋ, ଭୈରବୀ ମା ବାଚନ୍ତି, ଦମ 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 ଡାକ ହାତ ଫେର ମୋର ଯୁବତିଆ। ଦମ ଦମ ଜଗତ ମାତା ଘେନ ମୋର ବିନତି ଲୋ, ଘେନ ମୋର ବିନତି, ରକ୍ତ ମନ ଫେର ମୋର ଯୁବତିଆ। ମା ଘେନ ମୋର ବିନତି, ମା ଘେନ ମୋର ବିନତି, ମୁଁ ଅଧମ ଡାକୁଅଛି ପୟରରେ ମିନତିଆ। ସେଦିନ ଗୋ କାଳୀ ରୂପ ଦେବେ ଗଲୁ ହୋଇ, ହର ତୋତେ ବନ୍ଧାଇଲା ସମସ୍ତଙ୍କୁ। ସାକ୍ଷାତରେ ଜନନୀ ଲୋ ଚିଲିକା ଗଡ଼ର, କିଏ ତୋତେ ବନ୍ଦିବ ମା କାଳୀ ରୂପ ତୋର। ମୁଁ ଅଧମ ଡାକୁଅଛି ଧରି ମୋର କର, ଦୟାମତୀ ଜନନୀ ଗୋ କରୁଣା ତୋହର। ତୋର ବିନା ନାହିଁ ମାଲୋ ମୋର ଗତି ମୁକ୍ତି, ଦୟାମୟୀ ଜନନୀ ମା ତୋ ଦୁଆରେ ଅଛି।
ଗିରି ରାଜସୁତା ତୁହି।